ରଜ ମଜାକୁ ଦ୍ୱିଗୁଣିତ କରୁଛନ୍ତି ଶାଶୁ ବୋହୂଙ୍କ ଯୋଡ଼ି। ରଜ ଆସିଲେ ପାଟିରୁ ଲାଳ ଆସିଯାଏ ପିଠା କଥା ଭାବି। ରଜରେ ପୋଡ଼ପିଠା ଠାରୁ ଆରମ୍ଭ କରି ମଣ୍ଡା, ଏଣ୍ଡୁରି, କାକରା, ଚକୁଳି ଏମିତି ଅନେକ ପାରମ୍ପରିକ ପିଠା ଖାଇବାକୁ ମିଳେ। ଏବେ ସହରୀ ସଭ୍ୟତାରେ କାର୍ଯ୍ୟବ୍ୟସ୍ତତା ହେଉ କି ଇଚ୍ଛାଶକ୍ତିର ଅଭାବ, ପାରମ୍ପରିକ ପିଠା ପ୍ରସ୍ତୁତି କମିବାରେ ଲାଗିଛି ଆଉ ତାର ଜାଗା ନେଇଯାଇଛି ପିଜା, ବର୍ଗର। ହେଲେ ଏହି ଶାଶୁ ବୋହୂ ପଣ ନେଇଛନ୍ତି, ବଞ୍ଚାଇ ରଖିବେ ପରମ୍ପରା। କାରଣ ପିଜା ବର୍ଗରରେ ସେ ମଜା କାହିଁ? ଘରେ ଘରେ ଅନଲାଇନ୍ ମାଧ୍ୟମରେ ପହଞ୍ଚାଇବେ ରଜ ପିଠା। ଘରେ ବସି ଭଳିକି ଭଳି ସୁଆଦିଆ ପାରମ୍ପରିକ ରଜ ପିଠା ସହ ପାନ ମଧ୍ୟ ଯୋଗାଇ ଦେଉଛନ୍ତି ଅନଲାଇନ୍ରେ ଏଇ ଶାଶୁ ବୋହୂ ଯୋଡ଼ି। ଆଜି ହେଉଛି ପହିଲି ରଜ। ଆପଣଙ୍କର ମନେ ପଡ଼ୁଥିବ ଗାଁ ବରଗଛ ଦୋଳି ଖେଳ, ତା ସାଙ୍ଗକୁ ପିଠା ମିଠାର ଆସର ଆଉ ତା ସହିତ ରଜ ପାନ। ହେଲେ ଏସବୁ ଏବେ ସ୍ୱପ୍ନ ପାଲଟି ଯାଇଛି, କାରଣ କୋଭିଡ ସଟ୍ଡାଉନ୍ ଆହୁରି ରଜକୁ ଫିକା କରିଦେଉଛି। ଏସବୁକୁ ଫେରାଇ ଆଣିବାକୁ ନିଆରା ଉଦ୍ୟମ ଚଳାଇଛନ୍ତି କଟକର ଏଇ ଶାଶୁ ବୋହୂ ଯୋଡ଼ି ମଧୁସ୍ମିତା ସାମଲ ଓ ତାଙ୍କ ବୋହୂ ନିବେଦିତା ସାମଲ। ବୋହୂ ଉଚ୍ଚଶିକ୍ଷିତା, ମାତ୍ର କୋଭିଡ ସମୟରେ ରୋଜଗାର ଠପ୍ ହୋଇଯାଇଥିଲା। କିନ୍ତୁ ନିଜ ଶାଶୁଙ୍କ ସହ ମିଶି ସେ ଆରମ୍ଭ କରିଦେଲେ ଅନଲାଇନରେ ଖାଦ୍ୟ ଯୋଗାଣ। ରଜରେ ସମସ୍ତ ପାରମ୍ପରିକ ପିଠା ମିଠା ସହିତ ପାନକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦେଲେ, ଯାହାକୁ ଅନଲାଇନରେ ଗ୍ରାହକମାନେ ବେଶ୍ ପସନ୍ଦ କରୁଛନ୍ତି। ଗ୍ରାନିଜ୍ ପିଠା ନାମରେ ଏକ ୱେବସାଇଟ୍ ଆରମ୍ଭ କରି ନିଜେ ଅନଲାଇନରେ ଖାଦ୍ୟ ଯୋଗାଇବା ସହିତ ଜମାଟୋ ଆଦି ଆପ୍ରେ ମଧ୍ୟ ଏହି ଶାଶୁ ବୋହୂଙ୍କର ପିଠା ଏବେ ଉପଲବ୍ଧ ରହୁଛି। କେବଳ କଟକ ନୁହେଁ, ଭୁବନେଶ୍ୱରରୁ ମଧ୍ୟ ଦୈନିକ ଗ୍ରାହକଙ୍କର ପିଠା ପ୍ରତି ଆଦର ବଢ଼ୁଥିବା ଦେଖିବାକୁ ମିଳୁଛି। ରଜ ପାଇଁ ଦୈନିକ ଶହ ଶହ ଲୋକ ବୁକିଂ କରୁଥିବା କହିଛନ୍ତି ନିବେଦିତା। ତେବେ କଟକରୁ ଆମ ରିପୋର୍ଟର ଶ୍ରୀରାମ ସଜବାଜ ହୋଇ ଆଜି ପହଞ୍ଚି ଯାଇଥିଲେ ଶାଶୁ ବୋହୂଙ୍କ ହାତର ପିଠା ଖାଇବା ପାଇଁ। ଏତେ ପସନ୍ଦ ଆସିଲା ତାଙ୍କ ପିଠା ଯେ ଆପଣଙ୍କୁ ଜଣାଇବାକୁ ପଠାଇଦେଲେ ଏଇ ରିପୋର୍ଟଟି।
ରଜ ପାଇଁ କମାଲ କଲେ କଟକର ଶାଶୁ ବୋହୂ। ଏନେଇ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଖବର, କେମିତି ଅଛନ୍ତି? ଏତେ ସୁନ୍ଦର ଶୈଳୀରେ ଆପଣ ରୋଷେଇ କରୁଛନ୍ତି, ସମସ୍ତଙ୍କୁ ଖାଦ୍ୟ ଦଉଛନ୍ତି ଅନଲାଇନରେ, କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ତ ମାନେ ବେସିକାଲି ଯେତିକ ଆମର ଟ୍ରାଡିସନାଲ ପିଠା ଅଛି, ତାର ଉପରେ ହିଁ ଆମମାନଙ୍କର ଫୋକସ୍। ଯେତିକ ଆପଣଙ୍କର ମୁଆଁ ପିଠା, ମଣ୍ଡା ପିଠା, ଚିତଉ ପିଠା, ଆରିସା ପିଠା, କାକରା ପିଠା ହେଲା, ସବୁ ଯାକକୁ ନେଇକିନା ଆମେ ଗୋଟେ ରଜ ପାଇଁ ଗୋଟେ ସ୍ପେଶାଲ ଗୋଟେ ପ୍ୟାକେଟ କରୁଛୁ, କମ୍ବୋ ପ୍ୟାକ୍, ଯୋଉଟା କି ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱର ଦିଟା ଜାଗାରେ ସମସ୍ତେ ପାଇପାରିବେ ଆଉ ରଜର ମଜାଟା ନେଇପାରିବେ। ଯେହେତୁ ଲକଡାଉନ ସଟଡାଉନ ପାଇଁ ଲୋକ ବାହାରକୁ କୋଉଠିକି ଯାଇପାରୁନାହାନ୍ତି ଆଉ ବହୁତ ପିଠା ଘରେ ପ୍ରିପାରେସନ ବି କରିପାରୁନାହାନ୍ତି, ତ ଆମେ ଗୋଟେ ଚେଷ୍ଟା କରିଛୁ ଯେ ଟ୍ୱିନ୍ ସିଟିରେ ଗ୍ରାନିସ୍ ପିଠା ତରଫରୁ ଯାଇକି ସମସ୍ତଙ୍କ ପାଖରେ କେମିତି ଆମ କମ୍ବାଇନ୍ ପ୍ୟାକ୍ଟା ପହଞ୍ଚି ପାରିବ। ରଜ ପିଠା ସାଙ୍ଗରେ ଆପଣଙ୍କର ତାର ମିଠା କିଛିଟା ଅଛି, ତା ସାଙ୍ଗରେ ଯଦି ପିଠା ଦେଇଥିବୁ ଆଉ ରଜ ପାନଟା ଦେଇନଥିବୁ, ସେଟା ତ ଇନକମ୍ପ୍ଲିଟ୍। ତ ପିଠା ସାଙ୍ଗରେ ମିଠା ଆଉ ରଜ ପାନ ଗୋଟେ କମ୍ବାଇନ୍ ପ୍ୟାକ୍ କରିକି ଆମେ ଗୋଟେ କମ୍ବୋ ପ୍ୟାକ୍ ଗୋଟେ ବନେଇଛୁ, ଗିଫ୍ଟ ବକ୍ସ, ଯୋଉଟା ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବ।
ଆଚ୍ଛା ମ୍ୟାଡ଼ାମ୍, କିଭଳି ଚିନ୍ତାଧାରା ଆସିଲା ଯେ କିଛି ନୂଆ କରିବି? ଶାଶୁଙ୍କ ସହିତ ଆପଣ କେମିତି କଥା ହେଇଥିଲେ, କେମିତି ଆଲୋଚନା କରିଥିଲେ, ମାନେ ଏଭଳି କିଛି ନିଆରା କରିବା ପାଇଁ ରଜରେ?
ଯେହେତୁ ମାନେ ମୁଁ ତ ବିଜନେସ୍ ପ୍ରଫେସନରୁ ବିଲଙ୍ଗ କରେ, ଗୋଟେ ଏଣ୍ଟରପ୍ରେନର ମୁଁ, ଏଜୁକେସନ ସେକ୍ଟରରୁ ବିଲଙ୍ଗ କରେ ମୁଁ। ଯେହେତୁ ଆପଣ ଜାଣିଥିବେ, ଆର ବର୍ଷରୁ କୋଭିଡ ସମୟରୁ ଏଜୁକେସନ ସେକ୍ଟର ପୁରା ବନ୍ଦ ଅଛି ଆମମାନଙ୍କର। ତ ଅଗେନ୍ ଏ ବର୍ଷ ଲକଡାଉନ ସଟଡାଉନ ଷ୍ଟାର୍ଟ ହେଲା ବେଳକୁ ଆମେ ଡିସାଇଡ କଲୁ ଯେ ଘରେ ଫାର୍ଷ୍ଟ ଟ୍ରାଡିସନାଲ ପିଠାକୁ ତାର କେମିତି ପ୍ରିପାରେସନ ହେଇପାରିବ, କେମିତି ତାର କ'ଣ ରହୁଛି, ଆମେ ସେଇଟାକୁ ଫାର୍ଷ୍ଟ ଘରେ ପ୍ରିପାରେସନ କରିଥିଲୁ। ତାପରେ ନିଜର ଗୋଟେ ଆପ୍ ଆମେ ଡିଜାଇନ କରିକିନା ସେଇଠି ସୋସିଆଲ ମିଡିଆରେ ଆପଣଙ୍କର ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଥ୍ରୁରେ ଆମ ସର୍କଲ ଇଏକୁ ନେଇକିନା ଆମମାନେ ତାକୁ ପ୍ରମୋଟ କରିଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯୋଉଠି ଆମମାନଙ୍କର କାଫି ଭଲ ରେସ୍ପନ୍ସ ଆସିଥିଲା।
ତ ତାପରେ ଆମେ ଭାବିଲୁ, ଯେହେତୁ ଆମ ଫ୍ରେଣ୍ଡ ସର୍କଲରେ ଏତେ ଭଲ ରେସ୍ପଣ୍ଡ ଅଛି, ତ ଆମେ ଏଇଟାକୁ ଅନଲାଇନ୍ ଯୋଉ ଆପ୍ ଅଛି ସେଇଥିରେ କେମିତି ଆମେ ଦେଇପାରିବୁ, ଯେମିତି ଆପଣଙ୍କର ଜୋମାଟୋ ହେଲା, ସ୍ୱିଗି ହେଲା, ଆମେ ସେଇଥିରେ ତାକୁ ଦେଇଥିଲୁ।
ହୁଁ ହୁଁ ଆରେ ବାह।
ଯୋଉଥିରେ ମଣ୍ଡେ ଟୁ ସଣ୍ଡେ ପର୍ଯ୍ୟନ୍ତ ଏଇଟା ତ ଆମେ ରଜ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ କରିଛୁ, କିନ୍ତୁ ପିଠାଟା ଆପଣଙ୍କର ସୋମବାରଠୁ ନେଇକି ରବିବାର ପର୍ଯ୍ୟନ୍ତ ସବୁଦିନ ସମସ୍ତେ କଟକର ଲୋକମାନେ ତାର ମଜାଟା ନେଇପାରିବେ।
ହୁଁ ହୁଁ
ଜୋମାଟୋରେ, ସ୍ୱିଗିରେ ଅର୍ଡର କରନ୍ତୁ କି ଆମର ଯୋଉ ଆପ୍ ଅଛି ସେଥିରେ ଅର୍ଡର କରନ୍ତୁ କି ନାଇଁ ତ ଆମକୁ ଫୋନ କରିକିନା ଅର୍ଡର କରନ୍ତୁ। ତାଙ୍କ ପାଖରେ ଆମର ଯୋଉ ପିଲା ଅଛନ୍ତି, ସେମାନେ ନେଇକି ଡେଲିଭରି କରିବେ। ନାଇଁ ତ ଯଦି ଜୋମାଟୋରେ ଦଉଛନ୍ତି, ତାହେଲେ ଜୋମାଟୋର ପିଲା ସେମାନେ ଆସିକିନା ଡେଲିଭରି ନେଇକି କରିବେ।
କୋଉ କୋଉ ପିଠା ସବୁ ଆପଣ ତିଆରି କରୁଛନ୍ତି? କେତେ ସମୟ ଲାଗୁଛି ତାକୁ ପ୍ୟାକିଂ କରିବା ପାଇଁ? କେମିତି ଅର୍ଡର ସବୁ ଆସୁଛି, ସେଇ ଅନୁସାରେ ଆପଣ ସବୁ ଖାଦ୍ୟ ତିଆରି କରୁଛନ୍ତି ସଠିକ ସମୟରେ?
ଯେମିତି ଆପଣ କହିବେ, ପିଠାଟା ପ୍ରିପାରେସନ କରିବା ପାଇଁ ମିନିମମ୍ ଆପଣଙ୍କର ହେଉଛି ହାଫ୍ ଆନ୍ ଆୱାର ଲାଗେ। କାରଣ ଆପଣଙ୍କର ମୁଆଁ ପିଠା ନିଅନ୍ତୁ, ଆପଣଙ୍କର ବୁଢ଼ା ଚକୁଳି ନିଅନ୍ତୁ, ସେଟା ବହୁତ, ଯେହେତୁ ବହୁତ ଡେଲିକେଟ୍ ଜିନିଷ ଗୁଡ଼ାକୁ ଆପଣଙ୍କର ଆମେ ତାକୁ ଟାଇମ୍ ଗୋଟେ ପ୍ରିପେୟାର ନଦେଲେ ସେଟା ପ୍ରପରଲି ଆପଣଙ୍କର ହେଇପାରିବନି।
ହୁଁ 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 ହୁଁ
ତ ମିନିମମ୍ଟା ଆପଣଙ୍କର ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ତ ଲାଗିଯାଏ ଆପଣଙ୍କର ପ୍ରିପାରେସନ୍ କରିବା ପାଇଁ। ତ ଯେଉଁମାନେ ଆମକୁ ଅର୍ଡ଼ର ଦେଇଥାନ୍ତି, ସେଇଟା ପାଇଁ ଆମେ ତାଙ୍କୁ ମିନିମମ୍ଟା ଘଣ୍ଟେରୁ ଦେଢ଼ ଘଣ୍ଟା ସମୟଟା ନେଇଥାଉ ଦେବା ପାଇଁ।
ହୁଁ ହୁଁ
ଯଦି ନର୍ମାଲ ଆପଣଙ୍କର ଯଦି ଚକୁଳି ପିଠା ହେଲା କି ଆପଣଙ୍କର ଚିତଉ ପିଠା ହେଲା, ସେଇଟା ଆମେ ୱିଦିନ୍ 15-20 ମିନିଟ୍ସରେ ପ୍ରିପାରେସନ୍ କରିକି ଦେଇପାରୁଛୁ।
ହୁଁ ହୁଁ ହୁଁ
କିନ୍ତୁ ଆପଣଙ୍କର ପୋଡ଼ ପିଠା ହଉ, ଆପଣଙ୍କର ଛେନାପୋଡ଼ ହଉ କି ଆପଣଙ୍କର ମୁଆଁ ପିଠା ହଉ, ତା ପାଇଁ ଯାହା ବି ହେଲେ ଆମକୁ ମିନିମମ୍ 1 ଟୁ 2 ଆୱାର୍ସର ସମୟଟା ଲାଗୁଛି।
ହୁଁ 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 ଆପଣଙ୍କର ଆପ୍ର ନାଁ କ'ଣ ରହିଛି? ସେ ଆପ୍କୁ ସମସ୍ତେ କେମିତି ପ୍ଲେ ଷ୍ଟୋରରୁ ପାଇପାରିବେ?
ଆପଣ ଗୁଗଲକୁ ଗଲେ ବି ଯଦି ଆପଣ ଗ୍ରାନିସ୍ ପିଠା ବୋଲି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ସେଇଠି ଆପଣଙ୍କୁ ସବୁ ଯାକ ଲିଙ୍କ ଶୋ କରିବ, ଫୋନ୍ ନମ୍ବର ଶୋ କରିବ। ଆପଣ ସେଇଠି ଫୋନରେ କଲ୍ କରିକି ଆପଣ ବାଇ ଫୋନରେ ଆମକୁ ଅର୍ଡ଼ର ଦେଲେ ୱିଦିନ୍ ସେମ୍ ଡେ ଆପଣଙ୍କର ଡେଲିଭରି ହେଉଛି।
ଆଜ୍ଞା। ମାଉସୀ, କ'ଣ କହିବେ? ଏତେ ସୁନ୍ଦର ଭାବରେ ପିଠା ତିଆରି କରୁଛନ୍ତି, ଆପଣଙ୍କର ବୋହୂ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ହଁ, ମାନେ ଏଇଟା ତ ଓଡ଼ିଆ ଟ୍ରାଡିସନ ପିଠା। ଏ ପିଠା ପ୍ରାୟତଃ ବେଶୀ କେହି ପ୍ରିଫର କରୁନାହାନ୍ତି ଘରେ କରିକି ଏତେ ପରିଶ୍ରମରେ କରିକି ଖାଇବେ ବୋଲି। ତେଣୁ ବୋହୂ ଯେତେବେଳେ ପିଠା କରିବା କଥା କହିଲା, ଆଉ ସିଏ ତ ବେଶୀ କିଛି ଜାଣିନଥିଲା। ତାର ମା ଶିଖେଇଲେ, ମୁଁ ବି ଶିଖେଇଲି। ତା ଦ୍ୱାରା ସେ ଶିଖିକି ସେ ନିଜେ ଇନିସିଏଟିଭ ହେଲା ଯେ ମୁଁ ନିଜେ କରିପାରିବି। ଲୋକ ବି ରଖିଲା। ତା ସେମାନେ ସମସ୍ତଙ୍କ ସହଯୋଗରେ ସେ କରିପାରୁଛି ଜିନିଷଟା।
ଆଜ୍ଞା ଆଜ୍ଞା
ଆଉ ମୁଁ ବି ତାକୁ ସହଯୋଗ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସମସ୍ତ ଜିନିଷଟାକୁ ତାପରେ ଆମର ନେବରରେ ଯେତେ ସବୁ ଲୋକ ଅଛନ୍ତି, ସେମାନେ ବି ମାନେ ଆମକୁ ଉତ୍ସାହିତ କରୁଛନ୍ତି, ନାଇଁ ଏଇଟା ଭଲ ଜିନିଷଟା କରନ୍ତୁ, ସମସ୍ତେ ପ୍ରିଫର କରିବେ।
ଆଜ୍ଞା ଆଜ୍ଞା
ଆଉ ମାର୍କେଟକୁ ବି ଆମେ ଛାଡ଼ିଲା ପରେ ଜିନିଷଟା ବହୁତ ସକ୍ସେସ୍ ବୋଲି ଆମେ ଜାଣୁଛୁ।
ଆଜ୍ଞା। ମାଉସୀ, କଟକରେ କମାଲ କଲେ ଶାଶୁ ବୋହୂ। ପ୍ରାୟତଃ ଘରେ ଘରେ ଶାଶୁ ବୋହୂଙ୍କର ପଡ଼ିନଥାଏ, ତ ଆଜି ମୁଁ ଦେଖିବା ପାଇଲି ଏତେ ସ୍ନେହ, ଏତେ ଭଲ ପାଇବା, ଏତେ ମମତା ମୁଁ ଦେଖିବା ପାଇଲି। ମାନେ ଶାଶୁ ବୋହୂ ତ ଆମେ କହିପାରିବାନି, ମା ଆଉ ଝିଅ କହିପାରିବା।
ହଁ, ମାନେ ମୋର ତ ଦିଟା ପୁଅ। ମୋ ବୋହୂ ଯେତେବେଳେ ଆସିଲା, ମୁଁ ତାକୁ କେବେ ବୋହୂ ବୋଲି ଭାବିନି, ସବୁବେଳେ ଝିଅ ଭଳି ଭାବିଛି। ଆଉ ଝିଅ ଭଳି ବି ସେ ମୋ ପାଖରେ ରହିଛି। ଆଉ ତାର ମୋ ଭିତରେ ବହୁତ କୋଅପରେସନ, ଅଣ୍ଡରଷ୍ଟାଣ୍ଡିଂ ବି ଭଲ। ସେମିତି କିଛି ଆମେ ଶାଶୁ ବୋହୂର ଫିଲିଙ୍ଗସ ବି କେବେ ଆଣିନୁ।
ଆଜ୍ଞା ଆଜ୍ଞା
ଝିଅ ଭଳି ସେ ମୋ ପାଖରେ ରୁହେ। ତେଣୁ ଭଲ ଆମର ଜିନିଷଟା ସୁରୁଖୁରୁରେ ଚାଲିଛି, ଭଲ କୋଅପରେସନରେ ଆଉ।
ହୁଁ ହୁଁ ମାଉସୀ, କଟକର କୋଉ କୋଉ ଜାଗାରେ ଆପଣ ଫୁଡ ମାନେ ଦେଉଛନ୍ତି ଏବଂ ଆପଣଙ୍କର ପିଲାମାନେ କିଏ କିଏ ଅଛନ୍ତି, କାମ କରୁଛନ୍ତି?
ହଁ, ଆମେ 2-3 ଜଣ ପିଲାଙ୍କୁ ରଖିଛୁ, ଯୋଉମାନେ କି ଅନଲାଇନ ଯାଇ ଡେଲିଭରି କରୁଛନ୍ତି।
ହୁଁ ହୁଁ
ଆଉ କଟକର ସବୁ ଜାଗା ଆମେ କଭର କରୁଛୁ, ଯୋଉଠି ବି ଅର୍ଡର ଆସୁଛି ଆମେ କଭର କରୁଛୁ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଏତେ ସୁନ୍ଦରିଆ ଶାଶୁଟେ ପାଇଛନ୍ତି, ମାନେ ମାଟେ ପାଇଛନ୍ତି, ତ ମାଙ୍କ ବିଷୟରେ କ'ଣ କହିବେ? ଏତେ ସ୍ନେହ ଦଉଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି।
ସମସ୍ତେ ଯୋଉ କୁହନ୍ତି ଯେ ନାଇଁ, ଶାଶୁ ବୋହୂଙ୍କ ଭିତରେ ପଡ଼େନି, ଏଇଟା ଟୋଟାଲି ରଙ୍ଗ କନସେପ୍ଟ। ଆଉ ମୁଁ ତ ମାନେ ସବୁବେଳେ ଭଗବାନଙ୍କୁ ପ୍ରେ କରେ ଯେ ମାନେ ମୋ ମାମାଙ୍କ ଭଳିଆ ଶାଶୁ ସମସ୍ତଙ୍କୁ ମିଳୁ, ତ ତାକି କେହି କେବେ ଫିଲ୍ କରିବେନି ଯେ ନାଇଁ, ଶାଶୁ ଘରକୁ ଗଲେ ଆପଣଙ୍କୁ ନାଇଁ ଗୋଟେ ନୂଆ ଘରକୁ ଯାଉଛି କି ମତେ ଗୋଟେ କୋଅପରେସନ ମିଳିବନି କି ନାହିଁ ବୋଲି।
ହୁଁ ହୁଁ ହୁଁ
ବଟ୍ ଏଇଠି ସେସବୁ ଜିନିଷ କିଛି ନାହିଁ। ଆପଣ ଗୋଟେ ଫ୍ରେଣ୍ଡ ଭଳିଆ ହିଁ, ଗୋଟେ ଗାଇଡ ଯାହା ଗୋଟେ ଦରକାର। ଯେମିତି ଆମେ ଏଇ ପିଠା କନସେପ୍ଟଟା ଷ୍ଟାର୍ଟ କରିଥିଲୁ, ବହୁତ ଜିନିଷ ମତେ ଜଣା ନଥିଲା, ବହୁତ ପିଠା ଜିନିଷ।
ହୁଁ ହୁଁ କୋଉ ପିଠାର ବେଶୀ ଡିମାଣ୍ଡ ରହୁଛି, ମାନେ ଅର୍ଡର ଆସୁଛି?
ମୁଆଁ ପିଠାର ଆପଣଙ୍କର ବେଶୀ ଅର୍ଡର ଆସୁଛି ଆମକୁ।
ଆଉ ଆପଣ ଆରସା ପିଠା କରିଛନ୍ତି କି ନାହିଁ?
ନିହାତି ନିହାତି।
ତାହେଲେ ମୁଁ ଗଲାବେଳକୁ କିଲେକୁ ନେଇକି ଯିବି।
Sure. ଆପଣ ଆରସା ପିଠା ହେଉଛି ଆଉ ଆପଣଙ୍କର କାକରା, ମାମାଙ୍କର ସ୍ପେଶାଲିଟି ହେଉଛି ଆପଣଙ୍କର କାକରା। ତ କାକରା ବି ଆପଣ ଡେଫିନେଟଲି ଗଲାବେଳକୁ ଟେଷ୍ଟ କରିକିନା ଯିବେ।
ପକ୍କା ପକ୍କା ପକ୍କା। Thank you so much ମାଉସୀ ଏବଂ thank you so much ma'am, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
You, thank you.
ତେବେ ଦେଖିପାରୁଥିଲେ, କଟକରେ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଶାଶୁ ବୋହୂ ଏବଂ କଟକରେ କମାଲ କରୁଛନ୍ତି। ନିଜର ହାର୍ଡୱାର୍କ ଦେଉଛନ୍ତି, ନିଜର ପରିଶ୍ରମ ଦେଉଛନ୍ତି।
କୋଭିଡ କଟକଣା ଓ ଲକଡାଉନ ରଜ ମହକକୁ ଫିକା କରୁଥିବା ବେଳେ ଶାଶୁ ବୋହୂଙ୍କର ପାରମ୍ପରିକ ରଜ ପିଠା ଲୋକଙ୍କ ଭିତରେ କିଛିଟା ରଜ ମଉଜକୁ ଉଜ୍ଜୀବିତ କରାଉଛି। ତେବେ ଶାଶୁ ବୋହୂଙ୍କର ଏହି ପାରମ୍ପରିକ ପିଠା ପ୍ରସ୍ତୁତିର ଉଦ୍ୟମକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଲେଖି ଜଣାନ୍ତୁ ଏବଂ ପହିଲି ରଜରେ ଆପଣ କେଉଁ ପିଠାର ମଜା ଉଠାଇଲେ ତାହା ମଧ୍ୟ ଆମ ସହ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।